ମୋ ଭାଗ୍ୟ ମୋତେ କେଉଁ ଆଡ଼କୁ ନେଇଯିବ ମୁଁ ଜାଣିନଥିଲି। ବୋଧହୁଏ ମୋର ଭାଗ୍ୟ ପିଲାଦିନରୁ ଖରାପ ଥିଲା। ସେଥିପାଇଁ ଯୁବକ ହୋଇଥିଲେ ମଧ୍ୟ ମୁଁ କେବଳ ଅସୁବିଧାର ସମ୍ମୁଖୀନ ହୋଇଥିଲି। ମୁଁ ଭୁବନେଶ୍ୱରରେ ରହୁଥିବା ଜଣେ ସାଧାରଣ ବାଳକ ଥିଲି। ମୁଁ ଏକ ଗରିବ ପରିବାରର ଥିଲି। ଯେତେବେଳେ ମୁଁ 12 ବର୍ଷ ବୟସର ହୋଇଥିଲି, ମୋ ଘର ଛାଡ଼ି ଦେଇଥିଲି। ମୁଁ ମୋ ଘରୁ ଚାଲିଗଲି, କାରଣ ସେହି ଘରେ ମୋତେ ମଣିଷ ଭାବରେ ବିବେଚନା କରାଯାଉନଥିଲା, କିନ୍ତୁ ପଶୁ ପରି ବ୍ୟବହାର କରାଯାଉଥିଲା। ପିଲାଦିନରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ମୋର ପିତାମାତାଙ୍କ ପ୍ରେମ ପାଇନଥିଲି। ମୋ ବାପା ମା' ମୋତେ ପିଲାଦିନରୁ ଛାଡ଼ି ଅନ୍ୟ ସ୍ଥାନକୁ ଚାଲିଯାଇଥିଲେ। ମୋ ବାପାଙ୍କର ତିନି ଭାଇ ଥିଲେ। ଯିବା ପୂର୍ବରୁ ମୋ ବାପା ମୋତେ ତାଙ୍କ ସାନ ଭାଇ ଅର୍ଥାତ୍ ମୋର କକାଙ୍କର ଦାୟିତ୍ୱରେ ଦେଇଥିଲେ। ତାଙ୍କର କୌଣସି ସନ୍ତାନ ନଥିଲେ। ମୋର କକା ଏବଂ ଖୁଡ଼ୀ ମୋତେ ସେମାନଙ୍କର ପିଲା ଭାବରେ ପାଳୁଥିଲେ। କିନ୍ତୁ ଯେତେବେଳେ ମୁଁ 5 ବର୍ଷ ବୟସର ହୋଇଥିଲି, ସେତେବେଳେ ମୋ କକା ଓ ଖୁଡ଼ୀ ଏପରି ଏକ ଖବର ଶୁଣିଲେ ଯେ ତାଙ୍କ ପାଦତଳ ଆଉ ଭୂମିରେ ଲାଗିଲା ନାହିଁ। ତାଙ୍କର ନିଜ ପିଲା ଘରକୁ ଆସିବାକୁ ଯାଉଥିଲା। ସେବେଠାରୁ ସେ ମୋତେ କମ୍ ଭଲ ପାଇବା ଆରମ୍ଭ କଲେ ଏବଂ ଯେତେବେଳେ ତାଙ୍କର ନିଜର ସନ୍ତାନ ଜନ୍ମ ହେଲା, ସେମାନେ ମୋତେ ଘରେ ଥିବା ଅଦରକାରୀ ବସ୍ତୁ ପରି ବ୍ୟବହାର କରିବାକୁ ଲାଗିଲେ। ମୋର ଖୁଡ଼ୀ ମୋତେ ବହୁତ ନିର୍ଯାତନା ଦେଇଥିଲେ। ତାଙ୍କର ସନ୍ତାନ ଜନ୍ମ ପରେ ସେ ମୋ ସହ ଅସଦାଚରଣ ଆରମ୍ଭ କଲେ। ତାଙ୍କ ଆଚରଣ ମୋ ସହିତ ଭଲ ନଥିଲା। ସେ ମୋତେ ଛୋଟବେଳୁ ଘରର ସମସ୍ତ କାର୍ଯ୍ୟ କରିବାକୁ ବାଧ୍ୟ କରିଥିଲେ। ଯଦିଓ ମୁଁ ଏକ ବାଳକ ଥିଲି, କିନ୍ତୁ ତା'ପରେ ମଧ୍ୟ ସେ ମୋତେ ସେବକ ପରି ବ୍ୟବହାର କଲେ। ମୁଁ ସେବକ ପରି ସେହି ଘରେ ରହୁଥିଲି। ଯେତେବେଳେ ମୁଁ 12 ବର୍ଷ ବୟସର ହେଲି, ସେତେବେଳେ ମୁଁ ଏସବୁରେ କ୍ଳାନ୍ତ ହୋଇ ଘର ଛାଡ଼ି ଦୂର ସ୍ଥାନକୁ ଯିବାକୁ ଚାହୁଁଥିଲି। କକା ଏବଂ ଖୁଡ଼ୀ ମଧ୍ୟ ଚାହୁଁଥିଲେ ଯେ ମୁଁ କୌଣସି ପ୍ରକାରେ ମୋର ପ୍ରକୃତ ପିତାମାତାଙ୍କ ନିକଟକୁ ଯାଏ। କିନ୍ତୁ ମୋର ପ୍ରକୃତ ପିତାମାତା ମୋତେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ମୋର କକା ଅନୁଭବ କଲେ ଯେ ମୁଁ ତାଙ୍କୁ ଆଣି ପ୍ରତିପୋଷଣ କରିଥିଲି। ଯେତେବେଳେ ସେ ବଡ଼ ହେବ, ସେ ମୋ ସମ୍ପତ୍ତିରେ ମଧ୍ୟ ଭାଗ ମାଗିବ, କାରଣ ବର୍ତ୍ତମାନ ମୋର ସମସ୍ତ ଧନ ସମ୍ପତ୍ତି କେବଳ ମୋ ନିଜ ସନ୍ତାନର ହେବା ଉଚିତ। ସେଥିପାଇଁ ସେ ମଧ୍ୟ ମୋ ପ୍ରତି ଦୟା କଲେ ନାହିଁ ଏବଂ ସେ ମଧ୍ୟ ଚାହୁଁଥିଲେ ଯେ ମୁଁ ଏହି ଘର ଛାଡ଼ି ଚାଲିଯାଏ। ଏବେ ସେମାନଙ୍କ ଘରେ ମୋ ପାଇଁ ଜାଗା ରହିଲା ନାହିଁ। ସେଥିପାଇଁ ଦିନେ ମୁଁ ଏହି ଘରୁ ବାହାରକୁ ଯିବାକୁ ସ୍ଥିର କଲି। ମୁଁ ବି ଶିକ୍ଷିତ ନଥିଲି, ତେଣୁ ଯେତେବେଳେ ମୁଁ ଅନ୍ୟ ପିଲାମାନଙ୍କୁ ବିଦ୍ୟାଳୟକୁ ଯାଉଥିବାର ଦେଖିଲି, ମୁଁ ମଧ୍ୟ ବିଦ୍ୟାଳୟକୁ ଯାଇ ପାଠ ପଢ଼ି ସଫଳ ହେବାକୁ ଚାହୁଁଥିଲି। କିନ୍ତୁ ମୋ ଭାଗ୍ୟରେ ଏପରି କିଛି ନଥିଲା। ମୋ କକା ମଧ୍ୟ ମୋ ଖୁଡ଼ୀଙ୍କ ପ୍ରରୋଚନାରେ ମୋ ଉପରେ ହାତ ଉଠାଉଥିଲେ। ମୋତେ ସେହି ଘରେ ବହୁତ ନିର୍ଯାତନା ଦିଆଯାଉଥିଲା। ସେଠାରେ ମୋତେ ସେବକ ପରି ଦୁର୍ବ୍ୟବହାର କରାଗଲା। ଗୋଟିଏ ଦିନ ମୁଁ ସେ ଘର ଛାଡ଼ି ଖାଲି ହାତରେ ଷ୍ଟେସନକୁ ଗଲି ଏବଂ ଟ୍ରେନ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଲାଗିଲି। ତା'ପରେ ମୁଁ କେତେବେଳେ ଟ୍ରେନରେ ଚଢ଼ିଲି ମୋତେ ଜଣା ନଥିଲା। ଯେତେବେଳେ ଟିଟି ମୋତେ ଟିକେଟ୍ ମାଗିଲା, ସେତେବେଳେ ଅଧା ରାସ୍ତା ଅତିକ୍ରମ ହୋଇସାରିଥିଲା। ଯଦି ମୁଁ ଟିକେଟ୍ କିଣିଥାନ୍ତି, ତେବେ ମୁଁ ତାଙ୍କୁ ଟିକେଟ୍ ଦେଇଥାନ୍ତି। ମୁଁ ଏପରି ଟ୍ରେନରେ ବସିଥିଲି। ମୁଁ ଜାଣିନଥିଲି ମୋର ଗନ୍ତବ୍ୟସ୍ଥଳ କ'ଣ ଏବଂ ମୁଁ କେଉଁଆଡ଼େ ଯାଉଛି। ମୁଁ ମୋ ପାଖରେ ବସିଥିବା ବ୍ୟକ୍ତିଙ୍କ କାନ୍ଧରେ ମୁଣ୍ଡ ଲୁଚେଇବାକୁ ଲାଗିଲି। ସେହି ବ୍ୟକ୍ତିଙ୍କ ବୟସ 55 ବର୍ଷରୁ ଅଧିକ ଥିଲା। ମୋତେ ତାଙ୍କ ପଛରେ ଲୁଚୁଥିବାର ଦେଖି ସେ ମୋତେ ପଚାରିଲେ, "ଆରେ ଛୁଆ, ତୁ କେଉଁଠାକୁ ଯାଉଛୁ? ତୁ କ'ଣ ପାଇଁ ଲୁଚୁଛୁ?" ତା'ପରେ ମୁଁ କାନ୍ଦିବାକୁ ଲାଗିଲି। ସେ ବ୍ୟକ୍ତି ଦୟାକରି ଟିଟିଙ୍କୁ ମୋ ପାଇଁ କିଛି ଟଙ୍କା ଦେଲେ। ତା'ପରେ ମୁଁ ସେହି ବ୍ୟକ୍ତିଙ୍କୁ ମୋର ପୂରା କାହାଣୀ କହିଲି। ମୋ କାହାଣୀ ଶୁଣିବା ପରେ ଲୋକଟି ମୋ ପ୍ରତି ଦୟା ଅନୁଭବ କରିବାକୁ ଲାଗିଲା। ସେ ମୋ ବିଷୟରେ ଚିନ୍ତା କରିବାକୁ ଲାଗିଲେ ଏବଂ ଲୋକଟି ମୋତେ କହିବାକୁ ଲାଗିଲେ, "ତୁମେ ଏହିପରି ତୁମ ଘର ଛାଡ଼ି ଆସିବା ଉଚିତ ନୁହଁ। ମୁଁ ଏହି ଟିଟି ସହିତ କଥା ହୋଇ ତୁମ ଘର ନିକଟକୁ ରିଟର୍ଣ୍ଣ ଟିକେଟ୍ କରିଦେବି।" ମୁଁ ତାଙ୍କୁ ପଚାରିଲି, "ସାର୍, ମୁଁ ଘରକୁ ଯାଇ କ'ଣ କରିବି? ସେଠି ତ ମୋତେ ସେମାନେ ରଖିବାକୁ ଚାହୁଁନାହାନ୍ତି।" ତା'ପରେ ସେହି ବ୍ୟକ୍ତି ମୋତେ ପଚାରିଲେ, "ତେବେ ତୁ କେଉଁଠାକୁ ଯିବୁ?"
ସେ ଲୋକଟି ବହୁତ ଅସନ୍ତୋଷ ସହିତ ମୋତେ ଦେଖୁଥିଲେ। ଲାଗୁଥିଲା ଯେପରି ସେ ମୋ ବିଷୟରେ ବହୁତ ଚିନ୍ତା କରୁଛନ୍ତି। ମୁଁ ତାଙ୍କ ଆଡ଼କୁ ଚାହିଁ ଚୁପ୍ ହୋଇଗଲି। ତା'ପରେ ସେ ମୋତେ କହିବାକୁ ଲାଗିଲେ ଯେ ତୁ ଏହା କର, ମୋ ସହିତ ମୋ ଘରକୁ ଆସ। ଯାହା ବି ହେଉ, ମୋ ପାଇଁ କାମ କରିବାକୁ ମୋର ଗୋଟିଏ ପୁଅ ଦରକାର। ମୋର ଚାରି ଝିଅ ଅଛନ୍ତି, ମୋର କୌଣସି ପୁଅ ନାହିଁ। ମୁଁ ଜଣେ ସଚ୍ଚୋଟ ପିଲାକୁ ଖୋଜୁଥିଲି, ଯାହାକୁ ମୁଁ ମୋ ପାଖରେ ରଖିପାରିବି ଏବଂ ଯିଏ ମୋ ଝିଅମାନଙ୍କୁ ସୁରକ୍ଷା ଦେଇପାରିବ ଏବଂ ମୋ କାମରେ ମୋତେ ସାହାଯ୍ୟ କରିପାରିବ। ମୋର ଏକ ବଡ଼ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଦୋକାନ ଅଛି। ମୁଁ ଏକମାତ୍ର ରୋଜଗାର କରୁଥିବା ବ୍ୟକ୍ତି, ତେଣୁ ମୁଁ ଅନେକ ସମସ୍ୟାର ସମ୍ମୁଖୀନ ହୁଏ। ମୋର ପତ୍ନୀ ମଧ୍ୟ ନାହାନ୍ତି। ମୋତେ ମୋ ଝିଅମାନଙ୍କର ଯତ୍ନ ନେବାକୁ ପଡ଼ିବ ଏବଂ ମୋର କାର୍ଯ୍ୟରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଜଣଙ୍କୁ ଖୋଜୁଥିଲି, ଯିଏ ମୋ ଝିଅ ଏବଂ ମୋ ପାଇଁ ମଧ୍ୟ ଉପଯୋଗୀ ହୋଇପାରେ। ତଥାପି ତୁମେ ଏକ ଶିଶୁ ଏବଂ ଛୋଟ। ମୋର ଚାରି ଝିଅ ତୁମକୁ ସେମାନଙ୍କର ଭାଇ ବୋଲି ଭାବିବେ ଏବଂ ତୁମକୁ ଭଲ ପାଇବେ। ମୋ ଘରେ ଆମେ 5 ଜଣ ଅଛୁ, ସେଥିପାଇଁ ମୋ ଘରେ ଟିକିଏ ଅଧିକ କାମ ଅଛି। ମୁଁ ମୋର ଚାରି ଝିଅଙ୍କୁ ଶିକ୍ଷିତ ଏବଂ ସଫଳ କରିବାକୁ ଚାହୁଁଛି। ମୁଁ ମୋ ଝିଅମାନଙ୍କୁ ଅଶିକ୍ଷିତ ଦେଖିବାକୁ ଚାହେଁ ନାହିଁ। ଯଦି ତୁମେ ଚାହଁ, ତୁମେ ମୋ ଘରକୁ ଆସିପାର। ତୁମେ ମୋ ଘରେ ମଧ୍ୟ ରହି ଘର କାମ କରିପାରିବ। ମୋ ଘରେ ତୁମକୁ ଖାଦ୍ୟ, ପାନୀୟ, ମାନ ସମ୍ମାନ ଏବଂ ସବୁକିଛି ପାଇବ। ତେବେ ମୋ ଘରେ ଛୋଟମୋଟ କାମ ମଧ୍ୟ କରିବାକୁ ହେବ। ମୋ ଝିଅମାନେ ଅନାବଶ୍ୟକ ଭାବରେ ଘରୁ ବାହାରକୁ ଯାଆନ୍ତି ନାହିଁ। ମୁଁ ମଧ୍ୟ ମୋ ଦୋକାନରେ ରହେ। ଏହି କାରଣରୁ ଯଦି ମୋ ଝିଅମାନଙ୍କୁ ବାହାରୁ କିଛି କିଣିବାକୁ ହୁଏ, ତେବେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁ ତୁମେ ମଧ୍ୟ ସେମାନଙ୍କ ପାଇଁ ଏହି କାର୍ଯ୍ୟ କରିପାରିବ। ଯଦି ତୁମେ ଏସବୁ କରିପାରିବ, ତେବେ ମୁଁ ତୁମକୁ ମୋ ଘରେ ଏକ ସ୍ଥାନ ଦେବି। ମୁଁ ନିଜେ ଯାହା ଖାଇବି, ତୁମକୁ ମଧ୍ୟ ଖାଇବାକୁ ଦେବି। ମୁଁ ତୁମକୁ ସର୍ବୋତ୍ତମ ପୋଷାକ ପରିଧାନ କରିବାକୁ ଦେବି। ସେହି ବ୍ୟକ୍ତିଙ୍କ କଥା ମୋ ହୃଦୟରେ ବହୁତ ପ୍ରଭାବ ପକାଇଲା। ମୁଁ ମୋ ଘରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାକର ପରି କାମ କରୁଥିଲି ଏବଂ ମୋତେ ଅପମାନିତ ମଧ୍ୟ କରାଯାଉଥିଲା। ମୁଁ ଭାବିଲି, ମୁଁ କାହିଁକି ଏହି ଲୋକର ସେବା କରିବି ନାହିଁ? ତେଣୁ ସେ ମୋ ପାଇଁ ନିଶ୍ଚିତ ଭାବରେ କିଛି କରିବେ, ଯାହାଦ୍ୱାରା ମୋର ଆଗାମୀ ଜୀବନ ଶାନ୍ତିପୂର୍ଣ୍ଣ ଭାବରେ ଗତି କରିବ ଏବଂ ଯେତେବେଳେ ମୁଁ ବଡ଼ ହେବି, ତାଙ୍କ ଝିଅମାନେ ବିବାହ କରି ସେମାନଙ୍କ ଶାଶୁଘରକୁ ଚାଲିଯିବେ। ଏହାପରେ ମୁଁ କେବଳ ଜଣେ ରହିବି। ତେଣୁ ବୋଧହୁଏ ଏହି ବ୍ୟକ୍ତି ସବୁକିଛି ମୋ ନାମକୁ ସ୍ଥାନାନ୍ତର କରିଦେବେ। ମୁଁ ମୋ ମନରେ ଅନେକ କଥା ଚିନ୍ତା କରିବାକୁ ଲାଗିଲି। ଯେତେବେଳେ ଏହି ବ୍ୟକ୍ତିଙ୍କର ସମସ୍ତ ଚାରି ଝିଅ ବିବାହ କରି ସେମାନଙ୍କ ଶାଶୁଘରକୁ ଚାଲିଯିବେ, ସେତେବେଳେ ବୋଧହୁଏ ସେ ମୋତେ ତାଙ୍କ ପୁତ୍ର ଭାବରେ ଗ୍ରହଣ କରିବେ। ସେ ଲୋକ ବହୁତ ଧନୀ ଥିଲେ। ଏହି କାରଣରୁ ମୁଁ ଲୋଭୀ ହୋଇଗଲି ଯେ ମୁଁ ଯାଇ ତାଙ୍କ ଘରେ ରହିବି ଏବଂ ସେହି ବ୍ୟକ୍ତି ମୋତେ ସାଙ୍ଗରେ ନେଇ ତାଙ୍କ ଘରକୁ ଗଲେ। ଯେତେବେଳେ ଆମେ ଘରେ ପ୍ରବେଶ କଲୁ, ସନ୍ଧ୍ୟା 5ଟା ବାଜିଥିଲା। ଆମେ ଘର ଭିତରକୁ ଯିବା ମାତ୍ରେ ଦେଖିଲି ତାଙ୍କର ଚାରି ଯୁବତୀ ଏବଂ ସୁନ୍ଦର ଝିଅମାନେ ସେହି ବ୍ୟକ୍ତିଙ୍କ ପାଖରେ ଠିଆ ହୋଇଛନ୍ତି। ବାପା ବାପା କହୁଥିବା ବେଳେ ସେ ତାଙ୍କ ପକେଟରୁ କ'ଣ ଖୋଜୁଥିଲେ। ମୁଁ ଏହି ଚାରିଜଣଙ୍କୁ ଦେଖୁଥିଲି। ଚାରିଜଣ ବହୁତ ସୁନ୍ଦର ଥିଲେ ଏବଂ ସେ ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହୋଇ ମୋ ଆଡ଼କୁ ଚାହିଁ ରହିଥିଲେ। ଝିଅମାନଙ୍କ ମଧ୍ୟରୁ ଜଣେ ତାଙ୍କ ବାପାଙ୍କୁ ପଚାରିଲେ, ତୁମେ କାହାକୁ ତୁମ ସହିତ ଆଣିଛ? ଯଦି ତୁମର ପୁଅ ନାହିଁ, ତେବେ କ'ଣ ବାହାରୁ ପୁଅଟିଏ ଆଣି ଘରେ ରଖିବ କି? ତାପରେ ସାର୍ ଉତ୍ତର ଦେଲେ ଯେ ମୁଁ ତୁମମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଏହି ବାଳକକୁ ଆଣିଛି, ଯାହା ଫଳରେ ତୁମେମାନେ ନିଜ ଅଧ୍ୟୟନରେ କୌଣସି ସମସ୍ୟାର ସମ୍ମୁଖୀନ ହେବ ନାହିଁ। ମୁଁ ମୋ ଝିଅମାନଙ୍କୁ ଶିକ୍ଷା ଦେଇ ସଫଳ କରିବାକୁ ଚାହୁଁଛି। ମୁଁ ଚାହେଁ ତୁମେ ଚାରିଜଣ ତୁମ ପାଦରେ ଠିଆ ହୁଅ। ସେହି ବ୍ୟକ୍ତିଙ୍କ କଥାରେ ତାଙ୍କ ଝିଅମାନଙ୍କ ପ୍ରତି ଅପାର ପ୍ରେମ ଥିଲା। ସେହି ଦିନଠାରୁ ମୁଁ ସେଠାରେ କାମ କରିବା ଆରମ୍ଭ କଲି। ସେ ମୋତେ ରହିବାକୁ ଏକ ଛୋଟ କୋଠରୀ ଦେଇଥିଲେ। ମୁଁ ଗୋଟିଏ କୋଠରୀରେ ରହୁଥିଲି ଏବଂ ସେଠାରେ ଶୋଉଥିଲି। ତାଙ୍କ ବଡ଼ ଝିଅକୁ 24 ବର୍ଷ ବୟସ ହୋଇଥିଲା। ସେ ସବୁବେଳେ ମୋ ସହିତ କଥାବାର୍ତ୍ତା କରୁଥିଲେ। ତାଙ୍କ ନାମ ନୈନା ଥିଲା। ନୈନା କହୁଥିଲେ ଯେ ମୁଁ ପଢ଼ିବାକୁ ଭଲ ପାଏ ନାହିଁ। ଆମ ପିତା ଆମକୁ ବଳପୂର୍ବକ ଶିକ୍ଷା ଦିଅନ୍ତି।
ମୁଁ ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ତ ପୁଅ ହୋଇ ମଧ୍ୟ ମୋତେ ଶିକ୍ଷା ଦିଆଯାଇନଥିଲା। ସେହି ଝିଅମାନଙ୍କର ପିତା ସେମାନଙ୍କୁ ଶିକ୍ଷା ଦେଉଥିଲେ। କିନ୍ତୁ ଏହି ଝିଅମାନେ ଅଧ୍ୟୟନ କରିବାରେ ସକ୍ଷମ ନଥିଲେ। ସେମାନେ ସବୁବେଳେ ମୋବାଇଲ କିମ୍ବା ଟିଭିରେ ଧ୍ୟାନ ଦେଉଥିଲେ କିମ୍ବା ପରସ୍ପର ସହିତ ଥଟ୍ଟା ମଜା କରିବାରେ ବ୍ୟସ୍ତ ରହୁଥିଲେ। ମୁଁ ସେଠାରେ ରହି କାମ କରିବାର 2 ବର୍ଷ ବିତିଯାଇଥିଲା ଏବଂ ମୋର ବୟସ 14 ବର୍ଷ ହୋଇଯାଇଥିଲା। ଦିନେ ରାତିରେ ମୁଁ ଯେତେବେଳେ ମୋ ରୁମ୍ରେ ଶୋଇଥିଲି, ସେତେବେଳେ ମୁଁ ମୋ ରୁମ୍ର କବାଟରେ ହାଲୁକା ଆଘାତ ଅନୁଭବ କଲି। ମୁଁ ଆଖି ମଳି ମଳି ଉଠିଲି, କାରଣ ମୋତେ ବହୁତ ଜୋରରେ ନିଦ ଥିଲା। ମୁଁ କବାଟ ଖୋଲିବା ମାତ୍ରେ ସାମ୍ନାର ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ମୋ ସାମ୍ନାରେ ନୈନା ଦିଦି ଛିଡ଼ା ହୋଇଥିଲେ। ରାତିର ଏହି ସମୟରେ ସେ ଏତେ ସଜେଇ ହୋଇ ଭଲ ପୋଷାକ ପରିଧାନ କରି ସେ କେଉଁଆଡ଼େ ଯାଉଥିଲେ ଜଣାନାହିଁ। ମୁଁ ତାଙ୍କୁ ବହୁତ ଅଜବ ଆଖିରେ ଦେଖିବା ଆରମ୍ଭ କଲି। କିନ୍ତୁ ତା'ପରେ ତାଙ୍କ ବାର୍ତ୍ତାଳାପ ଏବଂ ଆଚରଣରୁ ଲାଗିଲା ଯେ ସେ କୌଣସି ସ୍ଥାନକୁ ଯାଉନାହାନ୍ତି, କିନ୍ତୁ ମୋ ରୁମ୍କୁ ଆସୁଛନ୍ତି। ମୁଁ ତାଙ୍କୁ ଅଟକାଇ ପଚାରିଲି, "ନୈନା ଦିଦି, ତୁମେ କାହିଁକି ରାତିର ଏହି ସମୟରେ ମୋ ରୁମ୍କୁ ଆସୁଛ?" ତେଣୁ ସେ ମୋତେ କହିବାକୁ ଲାଗିଲେ ଯେ ତୁମ ରୁମ୍ରେ ମୋର କିଛି କାମ ଅଛି, ତେଣୁ ତୁମେ ଏହି କୋଠରୀରୁ ବାହାରକୁ ଯାଅ। ଏହା କହି ସେ ଶୀଘ୍ର କବାଟ ଖୋଲିଦେଲେ ଏବଂ ମୋ ରୁମ୍ରେ ପ୍ରବେଶ କଲେ। ମୁଁ ମୋ ରୁମ୍ ଛାଡ଼ିବାକୁ ବାଧ୍ୟ ହେଲି। ମୁଁ କୁଆଡ଼େ ଯିବି? ଯେତେବେଳେ ମୁଁ ତାଙ୍କୁ ନରମ ଭାବରେ ଏହା ପଚାରିଲି, ସେ ମୋତେ ଏ ବିଷୟରେ ଚିନ୍ତା ନ କରିବାକୁ କହିଲେ। ମୁଁ ହଲ୍‌ରେ ଥିବା ସୋଫାରେ ତୁମ ପାଇଁ ଏକ କମ୍ବଳ ରଖିଛି। ତୁମେ ଯାଇ ସେଠାରେ ନିଜକୁ ଆଚ୍ଛାଦନ କରି ଶୋଇଯାଅ। ମୁଁ ତୁମକୁ ସକାଳ 5ଟାରେ ଜାଗ୍ରତ କରିବି। ତା'ପରେ ତୁମେ ନିଜ ରୁମ୍କୁ ଫେରିଆସି ଶୋଇବ। ମୁଁ କେଉଁ ତୁମ କୋଠରୀକୁ ଚୋରି କରିବାକୁ ଆସିଛି ଯେ? ଏହା ଶୁଣି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। କିନ୍ତୁ ମୁଁ ଆଖି ମଳି ମଳି ହଲ୍‌ରେ ଆସି ବସିଲି। ମୁଁ ଦେଖିଲି ସୋଫାରେ ପ୍ରକୃତରେ ଏକ କମ୍ବଳ ଥିଲା। ସେ ପୂର୍ବରୁ ମୋ ଶୋଇବା ପାଇଁ ବ୍ୟବସ୍ଥା କରିସାରିଥିଲେ। ମୁଁ ତ ଏମିତିରେ ଦୁର୍ବଳ ପତଳା ପିଲା ଥିଲି, ତେଣୁ ମୁଁ ଆରାମରେ ସୋଫାରେ କମ୍ବଳ ଘୋଡ଼ାଇ ଶୋଇଗଲି। ଥଣ୍ଡା ବି ଅନୁଭବ କରୁନଥିଲି। ତା'ପରେ ମୁଁ ଗଭୀର ନିଦରେ ପଡ଼ିଗଲି। ମୁଁ କିଛି ଜାଣିନଥିଲି। ଯେତେବେଳେ ମୁଁ ସକାଳେ ଆଖି ଖୋଲିଲି, ସକାଳ 5ଟା ନୁହଁ ବରଂ ସକାଳ 8ଟା ବାଜିଥିଲା। ମୁଁ ଯେତେବେଳେ ଆଖି ଖୋଲିଲି, ଦେଖିଲି ସାର୍ ମୋ ସାମ୍ନାରେ ଠିଆ ହୋଇଛନ୍ତି। ସେ ମୋତେ ପଚାରିବାକୁ ଲାଗିଲେ, ତୁମେ ଏଠାରେ କାହିଁକି ଶୋଇଛ? ମୁଁ ତୁମକୁ ତୁମ ରୁମ୍ରେ ରହିବାକୁ କେତେଥର କହିଛି ଏବଂ ଏହା ଝିଅମାନଙ୍କର ଘର। ପୁଅ, ମୁଁ ସହମତ ଯେ ତୁମେ ତଥାପି ଛୋଟ ଅଛ, କିନ୍ତୁ ତୁମର ଅଭ୍ୟାସ ଏପରି ହେବା ଉଚିତ ଯେ ମୋ ଝିଅମାନେ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ। ଯାଅ, ତୁମେ ତୁମର ରୁମ୍କୁ ଯାଅ ଏବଂ ହଁ, ସନ୍ଧ୍ୟା ପରେ ନିଜ ରୁମ୍ରୁ ବାହାରକୁ ଆସିବ ନାହିଁ। ସନ୍ଧ୍ୟା ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବ। ସାର୍ଙ୍କ କଥା ଶୁଣିବା ପରେ ମୁଁ ଟିକେ ନର୍ଭସ୍ ହୋଇଗଲି। ନୈନା ଦିଦିଙ୍କ ରାତିବାଲା କଥା ମୋ ମନରୁ ବାହାରି ଯାଇଥିଲା। ମୁଁ ଲଜ୍ଜିତ ଅନୁଭବ କରି ମୋ ରୁମ୍କୁ ଫେରିଆସିଲି। ସକାଳର କାମ ଆରମ୍ଭ ହେବାକୁ 2 ଘଣ୍ଟା ବାକି ଥିଲା। କିନ୍ତୁ ମୁଁ ରୁମ୍କୁ ଆସିବା ମାତ୍ରେ ଦେଖିଲି ଯେ ମୋ ରୁମ୍ରେ ଏକ ଅଦ୍ଭୁତ ଅବସ୍ଥା ଥିଲା। ମୋ ରୁମ୍ରେ ଖାଦ୍ୟ ସାମଗ୍ରୀର ଖାଲି ରାପର ପଡ଼ିଥିଲା। ଲାଗୁଥିଲା ଯେପରି ମୋ ରୁମ୍ରେ ଏକ ପାର୍ଟି ଆୟୋଜିତ ହୋଇଥିଲା। କିନ୍ତୁ ତା'ପରେ ମୁଁ ତଳେ ଥିବା କାଚ ଚୁଡ଼ି ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ନୈନା ଦିଦି ଏଠାକୁ ଖାଇବା ପିଇବାକୁ ଆସିଥିଲେ ନା ଅନ୍ୟ କିଛି? ମୋ ରୁମ୍ରେ ଏତେ ସାଜସଜ୍ଜା ହେବାର ଆବଶ୍ୟକତା କାହିଁକି ଥିଲା? ଯେତେବେଳେ ମୁଁ ଆଶ୍ଚର୍ଯ୍ୟ ହୋଇ ଚାରିଆଡ଼େ ଚାହିଁ ରହିଥିଲି, ଅନ୍ୟ କୋଠରୀରୁ ଏକ ଝିଅର ଚିତ୍କାର ଶବ୍ଦ ଶୁଣିବା ପରେ ମୁଁ ରୁମ୍ରୁ ବାହାରକୁ ଯିବା ମାତ୍ରେ ଦେଖିଲି ଶବ୍ଦ ନୈନା ଦିଦିଙ୍କ ରୁମ୍ରୁ ଆସୁଛି। ଯନ୍ତ୍ରଣାରେ ଚିତ୍କାର କରୁଥିବା ନୈନା ଦିଦିଙ୍କ ଶବ୍ଦ ଶୁଣି ମୁଁ ତାଙ୍କ କୋଠରୀକୁ ଯିବା ମାତ୍ରେ ଚିତ୍କାରର ଶବ୍ଦ ବନ୍ଦ ହୋଇଗଲା। ସାର୍, ଯିଏ ପୂର୍ବରୁ ତାଙ୍କ ଝିଅକୁ ପାଟି କରୁଥିଲେ ଏବଂ ତାଙ୍କ ଝିଅ ତାଙ୍କ ସହ ଯୁକ୍ତିତର୍କ କରୁଥିଲା, ଦୁହେଁ ସମ୍ପୂର୍ଣ୍ଣ ଚୁପ୍ ହୋଇଗଲେ ଏବଂ ସାର୍ ମୋତେ ପଚାରିବାକୁ ଲାଗିଲେ, ତୁମେ ଏଠାକୁ କାହିଁକି ଆସିଲ? ମୁଁ ତୁମକୁ ତ ଏଠାକୁ ଡାକିନଥିଲି, ତେବେ ତୁମେ ଏଠାକୁ କ'ଣ କରିବାକୁ ଆସିଛ? ସାର୍ କ୍ରୋଧିତ ମନେ ହେଉଥିଲେ ଏବଂ ମୋତେ ଭୟଙ୍କର ଆଖିରେ ଚାହିଁ ରହିଥିଲେ। ମୁଁ କୋଠରୀରୁ ବାହାରକୁ ଆସିବାକୁ ବାଧ୍ୟ ହେଲି। ମୁଁ ବାହାରକୁ ଆସିବା ମାତ୍ରେ ପୁନର୍ବାର ଚିତ୍କାର ଆରମ୍ଭ ହେଲା। ନୈନା ଦିଦି ଚିତ୍କାର କରୁଥିଲେ, ବାପା, ମୋ କେଶ ଛାଡ଼ିଦିଅ, ମୁଁ ଯନ୍ତ୍ରଣା ଅନୁଭବ କରୁଛି। ଏହା କର ନାହିଁ, ମୋ ଉପରେ ଦୟା କର। ନୈନା ଦିଦିଙ୍କ ଚିତ୍କାର ସ୍ୱର ଶୁଣି ମୁଁ ଭୟଭୀତ ହୋଇଗଲି। ଏସବୁ କ'ଣ ଘଟୁଛି ଜାଣିନାହିଁ। ମୁଁ ମୋ ହୃଦୟରେ ଭାବିବା ଆରମ୍ଭ କଲି, ମୁଁ କୌଣସି ଭୁଲ କରିନାହିଁ ତ? ଏହା ହୋଇପାରିବ ନାହିଁ। ମୁଁ ଆସି ମୋ ରୁମ୍ରେ ବସିଥିଲି, କାରଣ ସାର୍ ମୋତେ ଆଜି ପର୍ଯ୍ୟନ୍ତ କୌଣସି କାମ ଦେଇନାହାନ୍ତି। ତା'ପରେ ସାର୍ ଦୋକାନ ଚାବି ନେଇ ଦୋକାନକୁ ଗଲେ। ମୁଁ ଜାଣେ ନାହିଁ କାଲି ରାତିରେ କ'ଣ ଘଟିଛି, କେଉଁ କାରଣରୁ ସାର୍ ଏତେ ରାଗିଗଲେ। ପୂରା ଦିନ ଗଲା ଏବଂ ରାତି ପାଇଁ କିଛି ସମୟ ବାକି ରହିଲା। ଯେତେବେଳେ ନୈନା ଦିଦି ମୋ ରୁମ୍କୁ ଆସିଲେ, କାନ୍ଦି କାନ୍ଦି ତାଙ୍କ ଆଖି ଫୁଲି ଯାଇଥିଲା। ସେ ମୋତେ କହିବା ଆରମ୍ଭ କଲେ, ଅଙ୍କିତ ଶୁଣ, ମୁଁ ତୁମ ସହ କଥା ହେବାକୁ ଚାହେଁ। ମୁଁ ଠିଆ ହୋଇ ତାଙ୍କୁ କ'ଣ ହେଲା ବୋଲି ପଚାରିଲି। ମୋ କଥା ଶୁଣିବା ପରେ ସେ ବସି ମୋ ସାମ୍ନାରେ କାନ୍ଦିବାକୁ ଲାଗିଲେ। ସେ ମୋତେ କାନ୍ଦି କାନ୍ଦି କହିଲେ, ମୁଁ ତୁମକୁ କ'ଣ କହିବି ଅଙ୍କିତ, ମୋ ବାପା ଆମକୁ ମଣିଷ ନୁହଁ ପଶୁ ବୋଲି ଭାବନ୍ତି। ସେ କୁହନ୍ତି ଅଧ୍ୟୟନ କର ଏବଂ ନିଜ ପାଇଁ ଏକ ନାମ ସୃଷ୍ଟି କର। ସେ ପୂର୍ବରୁ ବହୁତ ଲୋଭୀ ବ୍ୟକ୍ତି ଅଟନ୍ତି। ସେ ନିଜ ଝିଅମାନଙ୍କ ରୋଜଗାର ଖାଇବାକୁ ଚାହାନ୍ତି। ସେ ଚାହାନ୍ତି ଯେ ମୁଁ ଏକ ଚାକିରି କରେ ଏବଂ ମୋର ରୋଜଗାର ଆଣି ତାଙ୍କ ହାତରେ ଦେବି। କିନ୍ତୁ ବର୍ତ୍ତମାନ ମୋର ବୟସ ଅଧିକ ହୋଇଗଲାଣି। ମୁଁ ଏବେ ବିବାହ କରିବାକୁ ଚାହୁଁଛି। ବିବାହ କରିବା ମୋର ଅଧିକାର। ମୁଁ ଏକ ପୁଅକୁ ବହୁତ ଭଲ ପାଏ ଏବଂ ତାଙ୍କୁ ବିବାହ କରିବାକୁ ଚାହେଁ। ଗତକାଲି ରାତିରେ ସେହି ପିଲା ମୋତେ ଭେଟିବାକୁ ଆସିଥିଲା ଏବଂ ସେଥିପାଇଁ ସେ କ୍ରୋଧରେ ଲାଲ ହୋଇଗଲେ। ସେତେବେଳେ ସେ କିଛି କହିନଥିଲେ, କିନ୍ତୁ ପରେ ସେ ସନ୍ଦେହଜନକ ହୋଇ ମୋତେ ଏତେ ମାଡ଼ ମାରିଥିଲେ ଯେ ମୋ ମନ ହେଉଥିଲା ଜୀବନ ହାରିଦେବାକୁ। ତୁମେ ମୋତେ ଅଙ୍କିତ ସାହାଯ୍ୟ କରିବ କି? ସତେ ଯେପରି ନୈନା ଦିଦିଙ୍କ କଥା ଶୁଣିବା ପରେ ମୁଁ ଇନ୍ଦ୍ରିୟ ହରାଇଲି। ମୁଁ ଭାବିଲି ତାଙ୍କ ବାପା ଏତେ ଭଲ ଏବଂ ଝିଅମାନେ ସେମାନଙ୍କ ପିତାଙ୍କ ବିଷୟରେ ଆଦୌ ଚିନ୍ତା କରନ୍ତି ନାହିଁ। ରାତି ଆସିବା ପରେ ନୈନା ଦିଦି ଏକ ଭୁଲ ପଦକ୍ଷେପ ନେବାକୁ ସ୍ଥିର କଲେ। ପରଦିନ ରାତିରେ ସେ ମୋତେ କହିଲେ ଯେ ତୁମେ କେବଳ ଏହା କରିବ, ଚୋର ଚୋର ବୋଲି ଚିତ୍କାର କରିବ। ଯେତେବେଳେ ମୁଁ ଘରର ଦ୍ୱାର ଅତିକ୍ରମ କରିବି, ତା'ପରେ ତୁମେ ଫୁଲକୁଣ୍ଡକୁ ଉଠାଇ ମୋ ସାମ୍ନାରେ ପକାଇବ। କହିବ, ମୁଁ ଜଣେ ଚୋରକୁ ଦେଖିଥିଲି, ବାକି କଥା ମୁଁ ସମ୍ଭାଳି ନେବି। ନୈନା ଦିଦି ମୋଠାରୁ ଏହି ପ୍ରତିଜ୍ଞା ନେଇଥିଲେ ଯେ ଯଦି ମୁଁ ତାଙ୍କୁ ସମର୍ଥନ କରିବି ନାହିଁ, ତେବେ ସେ ତାଙ୍କ ପିତାଙ୍କୁ କହି ମୋତେ ଏ ଘରୁ ବାହାର କରିଦେବେ ଏବଂ ଯାହା ବି ହେଉ ମୋତେ କୌଣସି ବଡ଼ କାମ କରିବାକୁ ପଡ଼ିବ ନାହିଁ। ଏକ ଫୁଲକୁଣ୍ଡ ଉଠାଇ ଏହାକୁ ଫୋପାଡ଼ିବାକୁ ପଡ଼ିଲା। ତେଣୁ ମୁଁ ମଧ୍ୟ ସେହିପରି କଲି। କିନ୍ତୁ ଦୁର୍ଭାଗ୍ୟବଶତଃ ଯେତେବେଳେ ମୁଁ କୁଣ୍ଡ ଉଠାଇ ସାମ୍ନା କାନ୍ଥକୁ ଫୋପାଡ଼ିଲି, ସାର୍ ଆଗରୁ ଆସୁଥିଲେ। ମୁଁ ଜାଣିନଥିଲି ଯେ ନୈନା ଦିଦି ନିଜର ପିତାଙ୍କ ଶତ୍ରୁ ହୋଇଯାଇଛନ୍ତି। ମୁଁ ଫୁଲକୁଣ୍ଡକୁ ଫୋପାଡ଼ିବା ମାତ୍ରେ ଏହା ସାର୍ଙ୍କ ମୁଣ୍ଡକୁ ଆଘାତ କଲା ଏବଂ ସେ ତଳେ ପଡ଼ିଗଲେ। ସେ ବହୁତ ଯନ୍ତ୍ରଣାରେ ଛଟପଟ ହେବାକୁ ଲାଗିଲେ। ମୁଁ ଅନୁତାପ କରିବାକୁ ଲାଗିଲି, ଏ ମୁଁ କ'ଣ କରିଦେଲି? ନୈନା ଦିଦି ଘଟଣାସ୍ଥଳରେ ଧରାପଡ଼ିଥିଲେ। ବାପାଙ୍କ ଯନ୍ତ୍ରଣା ଦେଖି ସେ ନିଜ ସ୍ଥାନରୁ ହଲିଲେ ନାହିଁ। ତା'ପରେ ସାର୍ ପ୍ରାଣ ହରାଇଲେ ଏବଂ ପରେ ପୋଲିସ ମଧ୍ୟ ତଦନ୍ତ କରିବାକୁ ଆସିଥିଲା। ପୂରା ରହସ୍ୟ ପୋଲିସ ନିକଟରେ ପ୍ରକାଶ ପାଇଲା। କିନ୍ତୁ ପରେ ପରିସ୍ଥିତି ଯୋଗୁଁ ମୋତେ ମଧ୍ୟ ଜେଲ୍ ଯିବାକୁ ପଡ଼ିଲା। ସାର୍ଙ୍କ ଅବଶିଷ୍ଟ ତିନି ଝିଅ ଅନୁଭବ କଲେ ଯେ ଏସବୁ ପାଇଁ ମୁଁ ହିଁ ଦାୟୀ। ସେମାନେ ମୋତେ ପୋଲିସକୁ ହସ୍ତାନ୍ତର କଲେ ଏବଂ ମୁଁ ଜେଲରେ ମୋର ଦଣ୍ଡ ଭୋଗିଲି। କିନ୍ତୁ ମୋ ସହ ନୈନା ଦିଦି ମଧ୍ୟ ଜେଲରେ ଥିଲେ, କାରଣ ସେ ସେହି ସବୁ ଯୋଜନା ପ୍ରସ୍ତୁତ କରିଥିଲେ। ବାଧ୍ୟ ହୋଇ ମୁଁ ଜେଲ ଦଣ୍ଡ ଭୋଗିଲି, ଯେଉଁଥିରେ ମୋର କୌଣସି ଅପରାଧ ନଥିଲା। ମୁଁ ତ ସାର୍ଙ୍କ ଘରେ କାମ କରୁଥିଲି। ମୋର ଉଦ୍ଦେଶ୍ୟ ସାର୍ଙ୍କ ଝିଅମାନଙ୍କୁ ପ୍ରତାରଣା କରିବା କିମ୍ବା ସାର୍ଙ୍କ ଜୀବନ ନେବା ନୁହଁ। କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତି ଉପରେ ଅଭିଯୋଗ ହୁଏ, ତାହେଲେ ତାଙ୍କ କଥାକୁ କେହି ବିଶ୍ୱାସ କରନ୍ତି ନାହିଁ। ଏହାପରେ ଯେତେବେଳେ ମୁଁ ଜେଲକୁ ଗଲି, ମୋତେ ନୈନା ଦିଦିଙ୍କ ସହିତ ସମାନ କୋଠରୀରେ ରଖାଗଲା। ଜେଲକୁ ସାକ୍ଷାତକାର ନେବା ପାଇଁ ଜଣେ ବାଳକ ଆସିଥିଲେ। ସେହି ବାଳକ ସେଠାରେ ଥିବା ପୋଲିସ ଅଧିକାରୀଙ୍କ ଜଣାଶୁଣା ଥିଲେ। ସେ ସବୁବେଳେ ନୂଆ ନୂଆ ମାମଲା ଖୋଜୁଥିଲେ। ପ୍ରତିଦିନ ସେ ପୋଲିସ ଅଧିକାରୀଙ୍କୁ ସମାନ କଥା କହୁଥିଲେ, କାହିଁକି ଏହି ପୁଅ ଝିଅକୁ ସମାନ ସହିତ ସମାନ କୋଠରୀରେ ରଖାଯାଇଛି? ମୁଁ ଜାଣେ ନାହିଁ ସେ ପିଲାଟି ମୋତେ ଦେଖି ଏତେ ଆଶ୍ଚର୍ଯ୍ୟ କାହିଁକି ହେଲା। ସେହି ସାମ୍ବାଦିକଙ୍କ ନାମ ଆକାଶ ଥିଲା।
ଏହାପରେ ସେ ଭାବୁଥିଲେ ଯେ ଏହି ବାଳକ ସହିତ ମହିଳା କୋଠରୀରେ କ'ଣ କରୁଛନ୍ତି? ଅଧିକାଂଶ ଜେଲରେ ପୁରୁଷ ଓ ମହିଳାଙ୍କୁ ଅଲଗା ରଖାଯାଏ, କିନ୍ତୁ ଏଠାରେ କିଛି ଅଜବ ଘଟଣା ଥିଲା। ଏକ 14 ବର୍ଷର ବାଳକ 26 ବର୍ଷ ବୟସ୍କା ସୁନ୍ଦର ତରୁଣୀ ଝିଅ ସହିତ ସମାନ କୋଠରୀରେ ବନ୍ଦ ଥିଲା। ଏହି ଜିନିଷ ବାସ୍ତବରେ ଆଶ୍ଚର୍ଯ୍ୟଜନକ ଥିଲା, ଯାହା ଦେଖି ସାମ୍ବାଦିକ ବହୁତ ଆଶ୍ଚର୍ଯ୍ୟ ହେଲେ। ଦିନେ ସେ ଜେଲରଙ୍କୁ କଥା ବିଷୟରେ ପଚାରିଲେ, ଏ ମାମଲା କ'ଣ? ମହିଳା ଜେଲରେ ଏହି ପୁଅର ଭୂମିକା କ'ଣ ଏବଂ ଯୁବତୀଙ୍କୁ ତାଙ୍କ ସହ ରହିବା ପାଇଁ କାହିଁକି ପ୍ରସ୍ତୁତ କରାଯାଇଛି, ଯେତେବେଳେ କି ଏହି ବାଳକର ବୟସ 14 ବର୍ଷ? ଏହି ବାଳକ ପୁରୁଷ ଜେଲରେ କିମ୍ବା ଶିଶୁ ଜେଲରେ ରହିବା ଉଚିତ। ସାମ୍ବାଦିକଙ୍କ କଥା ଶୁଣିବା ପରେ ଜେଲର ତାଙ୍କୁ କହିଥିଲେ ଯେ ତାଙ୍କୁ ଏହିପରି ଦଣ୍ଡ ମିଳିବାର ଥିଲା। ଏହି କାରଣରୁ ଏହି ପୁଅ ଏହି ଝିଅ ସହିତ ସମାନ କୋଠରୀରେ ରଖାଯାଇଛି। ଯଦି ଆପଣ ଏହି ବାଳକ ବିଷୟରେ ଅଧିକ ସୂଚନା ଚାହୁଁଛନ୍ତି, ତେବେ ଆପଣଙ୍କୁ ଡିଜି ସାହେବଙ୍କ ଅନୁମତି ନେବାକୁ ପଡ଼ିବ, କାରଣ ସେ ହେଉଛନ୍ତି ସେହି ବ୍ୟକ୍ତି ଯିଏ ତାଙ୍କୁ ଜେଲରେ ରଖିଛନ୍ତି। ସେହି ସାମ୍ବାଦିକଙ୍କ ମନରେ କେବଳ ଏହା ଚାଲିଥିଲା, ଜଣେ ପୋଲିସ କାହିଁକି ଏପରି କଲା ଏବଂ ଏହି ଦୁଇ ପୁଅ ଏବଂ ଝିଅଙ୍କୁ ଏକାଠି ତାଲା ପକାଇ ରଖିଛି? ଜେଲରଙ୍କ କଥା ଶୁଣି ସାମ୍ବାଦିକ ମଧ୍ୟ ଆଶ୍ଚର୍ଯ୍ୟ ହୋଇ ତାଙ୍କ ଆଡ଼କୁ ଚାହିଁଲେ। ଜେଲର କହିଲେ, ନା ଯେ ମୁଁ ମଧ୍ୟ ଏହି ମାମଲା ବିଷୟରେ ଅଧିକ ଜାଣେ ନାହିଁ। ସାମ୍ବାଦିକ ଡିଜିଙ୍କ ଅନୁମତି ନେବା ପରେ ମୋ ସହ କଥା ହେବାକୁ ଚେଷ୍ଟା କରିଥିଲେ। ଜେଲର ତାଙ୍କୁ ଜେଲରେ ମୋ ପାଖକୁ ପଠାଇଲେ ଏବଂ ସେ କହିଲେ, ମୋର ନାମ ଆକାଶ। ମୁଁ ଜଣେ ସାମ୍ବାଦିକ। ମୁଁ ଏଠାକୁ ଯିବା ଆସିବା କରେ ଏବଂ ତୁମକୁ ଦେଖେ। ମୁଁ ଜାଣେ ନାହିଁ କାହିଁକି ଏହି ଲୋକମାନେ ତୁମକୁ ଏକ ଯୁବତୀ ଝିଅ ସହିତ ଗୋଟିଏ କୋଠରୀରେ ବନ୍ଦ କରି ରଖିଛନ୍ତି। ଏହି ଲୋକମାନେ ତୁମକୁ ମଧ୍ୟ ଅନ୍ୟ କକ୍ଷରେ ମଧ୍ୟ ରଖିପାରନ୍ତେ। ନୈନା ଦିଦି ଭୟଭୀତ ହୋଇ ମୁହଁ ଲୁଚାଇ ରଖିଥିଲେ। ସେ ଭାବିଲେ ଯେ ସାମ୍ବାଦିକ ତାଙ୍କୁ ଦେଖିପାରନ୍ତି। ସାମ୍ବାଦିକ ବହୁତ ଆଶ୍ଚର୍ଯ୍ୟ ହୋଇ ନୈନା ଦିଦିଙ୍କୁ ଚାହିଁଲେ। ମୁଁ ମଧ୍ୟ ମୋ ହୃଦୟରେ ଭାବିଲି ଯେ ଯଦି ଏତେ ଲଜ୍ଜା ଲାଗୁଛି ସାମ୍ବାଦିକଙ୍କୁ ମୁହଁ ଦେଖାଇବାକୁ, ତେବେ କାହିଁକି ଏପରି ଘୃଣ୍ୟ ପାପ କରିଥିଲ? କିନ୍ତୁ ବର୍ତ୍ତମାନ ଏହିସବୁ ଜିନିଷର କିଛି ଲାଭ ନାହିଁ। ଯାହା ଘଟିଲା ସେଥିପାଇଁ ତାଙ୍କୁ ଦଣ୍ଡର ସାମ୍ନା କରିବାକୁ ପଡ଼ିଲା। ସାମ୍ବାଦିକ ମୋତେ ମୋର ନାମ ପଚାରିଲେ। ମୁଁ ସାମ୍ବାଦିକଙ୍କୁ ପଚାରିଲି, ମୋ ନାମ ଜାଣିବା ପରେ ତୁମେ କ'ଣ କରିବ? ତୁମେ ମୋର ଦଣ୍ଡ କୋହଳ କରିପାରିବ କି? ତାପରେ ସେହି ସାମ୍ବାଦିକ ମୋତେ ଉତ୍ତର ଦେଲେ ଯେ ମୁଁ ତୁମର ଦଣ୍ଡ କୋହଳ କରିବାକୁ ଆସିନାହିଁ। ମୁଁ ତୁମର ସାକ୍ଷାତକାର ନେବାକୁ ଚାହୁଁଛି। ମୁଁ ତୁମ ଜୀବନ ବିଷୟରେ ଜାଣିବାକୁ ଚାହେଁ। ମୁଁ ସାମ୍ବାଦିକଙ୍କୁ କହିଲି, ଠିକ୍ ଅଛି, ତାହେଲେ ମୁଁ ମଧ୍ୟ ତୁମକୁ ମୋର ସାକ୍ଷାତକାର ଦେବି ନାହିଁ। ମୁଁ କ୍ରୋଧିତ ହେବାକୁ ଲାଗିଲି। ନୈନା ଦିଦି ବୁଲିପଡ଼ି ମୁହଁ ଲୁଚାଇ ବସିଥିଲେ। ସେ ମଧ୍ୟ ସାମ୍ବାଦିକଙ୍କ ସହ କଥାବାର୍ତ୍ତା କରୁନଥିଲେ। ସେହି ସାମ୍ବାଦିକ ବର୍ତ୍ତମାନ ଆମ ମାମଲାରେ ଅଧିକ ଆଗ୍ରହ ପ୍ରକାଶ କରିଥିଲେ। ସେ କହିଲେ ଯେ ମୁଁ ନିଷ୍ପତ୍ତି ନେଇଛି, ଯଦି ମୋତେ ଏକ ସାକ୍ଷାତକାର କରିବାକୁ ପଡ଼ିବ, ତେବେ ମୋତେ ତୁମ ଦୁହିଁଙ୍କର ହିଁ କରିବି। ମୁଁ ଏହାଠାରୁ ଅଧିକ ରୋମାଞ୍ଚକର ମାମଲା କେବେ ଦେଖିନାହିଁ। ଏହା କହି ସାମ୍ବାଦିକ ଆମ ସେଲ୍ ଛାଡ଼ି ଜେଲରଙ୍କଠାରୁ ଆମର ଫାଇଲ୍ ଦେଖିବାକୁ ଚେଷ୍ଟା କଲେ। ପ୍ରଥମେ ଜେଲର ମନଇଚ୍ଛା କାର୍ଯ୍ୟ କରିଥିଲେ, କିନ୍ତୁ ପରେ ସାମ୍ବାଦିକ ତାଙ୍କୁ କିଛି ଟଙ୍କା ଦେଇ ପ୍ରଲୋଭିତ କରିଥିଲେ। ଜଣାନାହିଁ କାହିଁକି ଏହି ସାମ୍ବାଦିକ ତାଙ୍କର ସମସ୍ତ ଶକ୍ତି ସହିତ ଆମକୁ ଅନୁସରଣ କରୁଥିଲେ। ଟଙ୍କା ଲୋଭ ହେତୁ ଜେଲର ଆମ ବିଷୟରେ ସମସ୍ତ ସୂଚନା ସାମ୍ବାଦିକକୁ ଦେଇଥିଲେ। ଯେତେବେଳେ ସେ ଆମ ଫାଇଲ୍ ପଢ଼ିଲେ, ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଆମ ବିରୁଦ୍ଧରେ ହୋଇଥିବା ରିପୋର୍ଟ ଅନ୍ୟ କେହି ଲେଖିନଥିଲେ, ବରଂ ନୈନା ଦିଦିଙ୍କ ଭଉଣୀମାନେ ଲେଖିଥିଲେ। ସେ ତାଙ୍କ ପିତାଙ୍କ ବଡ଼ ଝିଅ ଥିଲେ। ସାମ୍ବାଦିକ ଜେଲରଙ୍କୁ ପଚାରିଲେ, ଏହି ଦୁଇ ଜଣ ପ୍ରକୃତରେ କ'ଣ କରିଛନ୍ତି? ଜେଲର ତାଙ୍କୁ ସବୁକିଛି କହିଥିଲେ, କିନ୍ତୁ ସେ ତଥାପି ମୋ ପାଟିରୁ ସବୁକିଛି ଶୁଣିବାକୁ ଚାହୁଁଥିଲେ। ଜେଲର ସାମ୍ବାଦିକଙ୍କୁ କହିଲେ ଯେ ଯେତେବେଳେ ଏହି ତିନି ଭଉଣୀ ଏଠାକୁ ଆସନ୍ତି ଏବଂ ନିଜ ଭଉଣୀକୁ ଅଧିକ କିଛି କୁହନ୍ତି ନାହିଁ, କିନ୍ତୁ ଏହି ବାଳକକୁ ଅଭିଶାପ ଦିଅନ୍ତି ଏବଂ ଗାଳି କରନ୍ତି। ଆମେ ଏହି ବାଳକକୁ କୋଠରୀରୁ ବାହାର କରି ଅନ୍ୟ କୌଣସି ସ୍ଥାନରେ ରଖିବାକୁ ଚାହୁଁ, କିନ୍ତୁ ତଥାପି ଏହା କରିବା ଆମ ପକ୍ଷେ ଅସମ୍ଭବ, କାରଣ ଏହି ପୁଅକୁ ଏହି ଝିଅ ସହିତ ରଖିବାକୁ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ସାମ୍ବାଦିକ ଏହାକୁ ବହୁତ ଅଦ୍ଭୁତ ମନେକଲେ। ସାମ୍ବାଦିକ ଜେଲରଙ୍କୁ ପଚାରିଲେ, ତୁମେ ମୋତେ ଏହା କହିପାରିବ କି? ତୁମେ ମୋତେ ଜଣେ ପୋଲିସଙ୍କ ବିଷୟରେ କହିଥିଲେ। ସେ ପୋଲିସ ସେମାନଙ୍କୁ ଏଠାରେ ଏକା ସାଙ୍ଗରେ ବନ୍ଦ କରି ରଖିଛନ୍ତି।
ସେ କିଏ ଏବଂ ସେ ଏମାନଙ୍କ ସହ କ'ଣ ସମ୍ପର୍କରେ ହେବେ? ଜେଲର ଏହି ପ୍ରସଙ୍ଗରେ ଚୁପ୍ ରହିଲେ। ସାମ୍ବାଦିକ ଅନୁଭବ କଲେ ଯେ ଜେଲର ମଧ୍ୟ ଏ ବିଷୟରେ ଜାଣିନଥିବେ। ଏହାପରେ ସାମ୍ବାଦିକ ପ୍ରହରୀଠାରୁ ଆମ ବିଷୟରେ ଜାଣିବାକୁ ଚେଷ୍ଟା କଲେ। ଜଗୁଆଳିର କାର୍ଯ୍ୟ ଜଗିବା ଅପେକ୍ଷା ପୋଲିସ ଷ୍ଟେସନ ଭିତରେ ଥିବା ପରିସ୍ଥିତି ଉପରେ ନଜର ରଖିବା ଅଧିକ ଥିଲା। ସାମ୍ବାଦିକ ବହୁତ ଚତୁର ମନେ ହେଉଥିଲେ ଏବଂ ଆମ ବିଷୟରେ ଅଧିକ ଜାଣିବାକୁ ଚେଷ୍ଟା କରୁଥିଲେ। ଜଗୁଆଳି ବହୁତ ପୁରୁଣା ଥିଲା। ସାମ୍ବାଦିକ ଭାବିଲେ ଯେ ସେ ନିଶ୍ଚୟ ଏ ବିଷୟରେ କିଛି ଜାଣିଥିବେ। ସେ ଭାବିଲେ ଯେ ଯାହା ବି କଥା ହୋଇଥିବ, ଜଗୁଆଳି ନିଶ୍ଚିତ ଭାବରେ ତାଙ୍କୁ କହିବ। ସେ ଭାବିଲେ ଜଗୁଆଳି ଏହି ପୁଅ ଏବଂ ଝିଅ ବିଷୟରେ 100% ଅଧିକ ଜାଣିଥିବେ। ଯେତେବେଳେ ସାମ୍ବାଦିକ ଜଗୁଆଳିଙ୍କୁ ଏ ବିଷୟରେ ପଚାରିଲେ, ଜଗୁଆଳି ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଅନାଇ ପଚାରିଲେ, ତୁମେ ଭାବୁଛ କି ଏହି ପୁଅ ଏହି ଝିଅର ସ୍ୱାମୀ? ସାମ୍ବାଦିକ କହିଲେ ଯେ ନା, ଏହା ହୋଇପାରିବ ନାହିଁ। ଏହି ପୁଅର ବୟସ ବହୁତ କମ୍ ଥିବାବେଳେ ଝିଅର ବୟସ ବହୁତ ଅଧିକ। ଜଗୁଆଳି କହିଲେ ଯେ ଜଣେ ବ୍ୟକ୍ତି ପ୍ରେମରେ କିଛି ବି କରିପାରେ। ବୋଧହୁଏ ଏହି ଝିଅ ଏହି ଛୋଟ ପୁଅକୁ ବିବାହ କରିଛି। ସେ ଜଗୁଆଳି ସାମ୍ବାଦିକଙ୍କ ସହ ଥଟ୍ଟା କରୁଥିଲେ। ସେ କହିଲେ ଯେ ଆଦୌ ଭାବ ନାହିଁ ଯେ ସେ ପିଲା ଏହି ଝିଅର ସ୍ୱାମୀ ହେବ। ଏହି ପୁଅର ବୟସ 14 ବର୍ଷ। ଏ ବିବାହ କ'ଣ ଏକ ଚାପୁଡ଼ା ମଧ୍ୟ ଖାଇବାକୁ ସକ୍ଷମ ନୁହଁ। ମୋର କହିବାକୁ ଗଲେ ଏହି ବିଚାରା ପିଲାଟି ଭିତରେ ଅଧିକ ଜୀବନ ନାହିଁ। ଦେଖନ୍ତୁ ତାଙ୍କ ଶରୀର କେତେ ପତଳା ଏବଂ ଦୁର୍ବଳ। ତୁମକୁ କୌଣସି ସ୍ଥାନରୁ ଲାଗୁଛି କି ଏ ଅପରାଧୀ ହୋଇଥିବ? ଏହି ବଡ଼ ଘରର ଲୋକମାନେ, ଛାଡ଼ ସେକଥା। ଜଗୁଆଳି ସାମ୍ବାଦିକଙ୍କୁ ଅଧିକ କିଛି କହିନଥିଲେ। ସେ ସାମ୍ବାଦିକଙ୍କୁ କହିଲେ, ମୁଁ ସେମାନଙ୍କ ବିଷୟରେ ତୁମକୁ ଅଧିକ କହିବି ନାହିଁ, କିନ୍ତୁ ମୁଁ ତୁମକୁ ଏତିକି କହିବି ଯେ ଯିଏ ଏହି ଦୁଇ ଜଣଙ୍କୁ ଏହି ଜେଲକୁ ଆଣିଥିଲା ସେ ଅନ୍ୟ କେହି ନୁହନ୍ତି, ବରଂ ସେମାନଙ୍କର ନିଜ ସମ୍ପର୍କୀୟ, ଯିଏ ଜଣେ ପୋଲିସ ଅଫିସର ଏବଂ ଏଠାରେ ସେହି ପୋଲିସର କଥାକୁ କେହି ଅଣଦେଖା କରିପାରିବେ ନାହିଁ। ଏହି କାରଣରୁ ତାଙ୍କର ଆଦେଶ ହେଉଛି ଏହି ଦୁଇ ଜଣଙ୍କୁ ଏକାଠି ରଖାଯିବ। ଏହି କାରଣରୁ ଆମେ ଏହି ଦୁଇ ଜଣଙ୍କୁ ଏକାଠି ରଖିଛୁ। ଯଦି ଆପଣ ବାକି ସୂଚନା ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଏହାକୁ କେବଳ ଏହି ବାଳକଠାରୁ ପାଇପାରିବେ। ଏହି ପିଲାଟି ବହୁତ ଚତୁର। ଏହାର ଆଖି ଆଗପଛ ଦେଖୁଥାଏ। ସେ ଏହି ମାମଲା ବିଷୟରେ ସବୁକିଛି ଜାଣନ୍ତି। ତାଙ୍କୁ ସାକ୍ଷାତକାର ନେବା ଏବଂ ତାଙ୍କୁ ଏଠାରୁ ବାହାରକୁ ଆଣିବା ପାଇଁ ତୁମେ ମୋତେ କିଛି ଟଙ୍କା ଦିଅ। ବାହାରକୁ ନେଇ ତାଙ୍କ ସାକ୍ଷାତକାର ନିଅ। ଏହି ଉପାୟରେ ଆପଣ ଏହା ବିଷୟରେ ସବୁକିଛି ଜାଣିପାରିବେ। ପରଦିନ ସେହି ସାମ୍ବାଦିକ ମଧ୍ୟ ତାହା କଲେ। ସାମ୍ବାଦିକ ଅନୁଭବ କଲେ ଯେ ଏହି କାହାଣୀଟି ଅତ୍ୟନ୍ତ କୌତୂହଳପ୍ରଦ ହେବ ନାହିଁ। କିନ୍ତୁ ସାମ୍ବାଦିକ ଏକ ଆକର୍ଷଣୀୟ କାହାଣୀ ଚାହୁଁଥିଲେ। ସେ ଭାବିଲେ ଯେ ମନ ଖୋଜୁଥିଲା ଯାହା, ବଇଦ ବତାଇଲା ତାହା ଉଦାହରଣଟି ତାଙ୍କ ସହିତ ଘଟିବ। ତେଣୁ ସେ ଭାବିଲେ ଯେ ତାଙ୍କର ଅନ୍ୟ କୌଣସି ବିକଳ୍ପ ନାହିଁ, କାରଣ ଅନ୍ୟ ଲୋକମାନେ ଏ ବିଷୟରେ କଥାବାର୍ତ୍ତା କରିବାକୁ ପ୍ରସ୍ତୁତ ନୁହନ୍ତି ଏବଂ ଯେଉଁ କଥା ସେମାନେ କହୁଥିଲେ ସେମାନଙ୍କ କାହାଣୀ ବିଶେଷ ଆକର୍ଷଣୀୟ ନୁହଁ। ହଁ, ସେ ସ୍ଥିର କଲେ ଯେ ସେ କେବଳ ମୋ ସହ କଥା ହେବେ ଏବଂ ସେ ମୋର ସାକ୍ଷାତକାର ନେବାକୁ ପ୍ରସ୍ତୁତ ହେଲେ ଏବଂ ପୁନର୍ବାର ସେହି ସାମ୍ବାଦିକ ମୋ ସେଲରେ ମୋ ପାଖକୁ ଆସି ମୋତେ କହିବା ଆରମ୍ଭ କଲେ, ଯଦି ତୁମେ ମୋତେ ଏକ ସଠିକ୍ ସାକ୍ଷାତକାର ଦେବ ଏବଂ ତୁମର କାହାଣୀକୁ ସତ କହିବ, ମୁଁ ତୁମକୁ ଏହି କାରାଗାରରୁ ମୁକ୍ତ କରାଇବି। ସାମ୍ବାଦିକଙ୍କ କଥା ଶୁଣିବା ମାତ୍ରେ ମୋ ଆଖିରେ ଲୁହ ଆସିଗଲା। ମୁଁ କହିଲି, ତୁମେ ପ୍ରକୃତରେ ମୋତେ ଏହି ଜେଲରୁ ବାହାର କରିପାରିବ? ସାମ୍ବାଦିକ କହିଲେ, ହଁ, ଅବଶ୍ୟ ମୁଁ ତାହା କରିବି। ଦେଖ, ମୋର ଅନେକ ବନ୍ଧୁ ଅଛନ୍ତି ଯେଉଁମାନେ ଆଇନଜୀବୀ ଅଟନ୍ତି ଏବଂ କାହାକୁ ଜେଲରୁ ବାହାର କରିବା ଆଇନଜୀବୀଙ୍କ ପାଇଁ କଷ୍ଟକର କାର୍ଯ୍ୟ ନୁହଁ। ଯଦି ତୁମେ ମୋତେ ନିଜ ବିଷୟରେ ସବୁକିଛି କୁହ, ତେବେ ଏହା ସମ୍ଭବ ହେବ। ତାଙ୍କ କଥା ଶୁଣିବା ପରେ ମୁଁ ମୁଣ୍ଡ ନୁଆଁଇ କହିଲି, ଦୟାକରି ମୋତେ ବର୍ତ୍ତମାନ ଏଠାରୁ ବାହାର କର। ଜେଲରେ ବସି ମୁଁ ମୋ ବିଷୟରେ କିଛି କହିପାରିବି ନାହିଁ, ଯାହା ମୋ ହୃଦୟରେ ଅଛି। ମୁଁ ତାଙ୍କ ସାମ୍ନାରେ ବସି ତୁମକୁ ସବୁକିଛି କହିବାକୁ ଚାହେଁ ନାହିଁ। ମୁଁ ଲଜ୍ଜିତ ହେବାକୁ ଚାହେଁ ନାହିଁ। ସେ ମୋର ବଡ଼ ଭଉଣୀ ଭଳି ଏବଂ ମୁଁ ତାଙ୍କୁ ବହୁତ ସମ୍ମାନ କରେ। ସାମ୍ବାଦିକ ମୋଠାରୁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ମୋତେ ବାହାରକୁ ଯିବାରେ ନୈନା ଦିଦିଙ୍କର କୌଣସି ଆପତ୍ତି ନଥିଲା। ସାମ୍ବାଦିକ ମୋ ବିଷୟରେ ଜାଣିବାକୁ ବହୁତ ଆଗ୍ରହୀ ଥିଲେ।
ସର୍ବଶେଷରେ ଏହି ଖବର ଗଣମାଧ୍ୟମରେ ପ୍ରଚାର କରିବା ପରେ ସେ ନିଜକୁ ପ୍ରସିଦ୍ଧ କରିବାକୁ ଚାହୁଁଥିଲେ। ସେ ତାଙ୍କ ରୋଜଗାର ଉତ୍ସକୁ ଦେଖୁଥିଲେ ଏବଂ ମୁଁ କୌଣସି ପ୍ରକାରେ ଏହି ଜେଲରୁ ବାହାରକୁ ଯିବାକୁ ଚାହୁଁଥିଲି। ନୈନା ଦିଦି ବହୁତ ଅସହଜ ଅନୁଭବ କରୁଥିଲେ। ସାମ୍ବାଦିକ ଏହା ମଧ୍ୟ ଦେଖୁଥିଲେ। ସାମ୍ବାଦିକ ଜଗୁଆଳିଙ୍କୁ କିଛି ଟଙ୍କା ଦେଇ ତୁରନ୍ତ ମୋତେ ସେଲ୍ ଭିତରୁ ବାହାରକୁ ଆଣିଥିଲେ। ସାମ୍ବାଦିକ ଜଗୁଆଳିଙ୍କୁ କହିଥିଲେ ଯେ ସେ ମୋତେ 24 ଘଣ୍ଟା ପାଇଁ ବାହାରକୁ ନେଉଛନ୍ତି। 24 ଘଣ୍ଟା ପରେ ସେ ନିଜେ ମୋତେ ଆଣି ଜେଲରେ ଛାଡ଼ିଦେବେ। ବନ୍ଧକ ଭାବରେ ସାମ୍ବାଦିକ ତାଙ୍କର ସମସ୍ତ ଆଇଡି କାର୍ଡ ଜଗୁଆଳିଙ୍କୁ ଦେଇଥିଲେ। ଶେଷରେ ସାମ୍ବାଦିକ ମୋତେ ନେବାକୁ ଅନୁମତି ପାଇଲି। ବାହାରକୁ ଆସିବା ପରେ ପରିବେଶ ସୁଦକ ହୋଇଗଲା। ଲାଗିଲା ଯେପରି ବାହ୍ୟ ବାୟୁ ମୋତେ ସ୍ପର୍ଶ କରୁଛି। ମୁଁ ବହୁତ ଖୁସି ଥିଲି। ସର୍ବଶେଷରେ ମୁଁ 8 ମାସ ପରେ ବାହ୍ୟ ପରିବେଶ ଦେଖୁଥିଲି। ବହୁତ ସମୟ ପରେ ମୁଁ ଥଣ୍ଡା ପବନକୁ ଉପଭୋଗ କରିବାକୁ ପାଇଲି। ମୁଁ ସାମ୍ବାଦିକଙ୍କୁ କହିଲି, ତୁମେ ମୋ ପାଇଁ ଦେବଦୂତ ଭାବରେ ଆସିଛ। ତାପରେ ସାମ୍ବାଦିକ ମୋତେ ପଚାରିଲେ, ତୁମର ବୟସ କେତେ? ମୁଁ କହିଲି, ମୁଁ 15 ବର୍ଷ ହେବାକୁ ଯାଉଛି, କିନ୍ତୁ ଯେତେବେଳେ ମୁଁ ଏଠାକୁ କାମ କରିବାକୁ ଆସିଥିଲି ସେତେବେଳେ ମୋର ବୟସ 12 ବର୍ଷ ଥିଲା। ସାମ୍ବାଦିକ କହିଲେ, ତୁମେ ବହୁତ ଛୋଟ ଦେଖାଯାଉଛ। ମୁଁ ସାମ୍ବାଦିକଙ୍କୁ କହିଲି, ହଁ, ମୁଁ ଆହୁରି ଛୋଟ ଦେଖାଯାଉଛି, କାରଣ ମୁଁ ଏଠାରେ ଖାଇବା କିମ୍ବା ପିଇବା ପାଇଁ କିଛି ପାଇନାହିଁ। ଯଦି ମୁଁ ମୋର ସ୍ୱାସ୍ଥ୍ୟର ଯତ୍ନ ନେଇଥାନ୍ତି ତେବେ ମୁଁ ବହୁତ ସୁସ୍ଥ ହୋଇଥାନ୍ତି, କିନ୍ତୁ ପିଲାଦିନରୁ ଆଜି ପର୍ଯ୍ୟନ୍ତ ମୁଁ କୌଣସି ସ୍ଥାନରେ ଶାନ୍ତି ପାଇପାରିଲି ନାହିଁ। କିଏ ଜାଣେ ମୋର ଭାଗ୍ୟ କେଉଁଠାରେ ନେଇ ମୋତେ ଛାଡ଼ିବ। ମୋ ଭାଗ୍ୟରେ କେବଳ ଅତ୍ୟାଚାର ଏବଂ ଅତ୍ୟାଚାର ଲେଖାଯାଇଛି। ଏହା ଶୁଣି ସାମ୍ବାଦିକ ଚୁପ୍ ହୋଇଗଲେ ଏବଂ କିଛି ସମୟ ପରେ ସେ କହିଲେ, ଠିକ୍ ଅଛି, ମୋତେ ନିଜ ବିଷୟରେ କୁହ। ତୁମେ ମୋତେ ଏହି କାହାଣୀ କହିବାକୁ କେଉଁଠାକୁ ଯିବାକୁ ଚାହୁଁଛ? ମୁଁ ସାମ୍ବାଦିକଙ୍କୁ କହିଲି, ତୁମେ ମୋ ସହିତ ଆସ, ମୁଁ କହିବି ମୁଁ କେଉଁଆଡ଼େ ଯିବି। ଏଠାରେ ମୋର ଜିଭ ଖୋଲିବ ନାହିଁ। ଏହା କହି ମୁଁ ତାଙ୍କୁ ଏକ ନିର୍ଜନ ପଥ ଆଡ଼କୁ ନେଇଗଲି। ଏକ ସ୍ଥାନରେ ପହଞ୍ଚିବା ପରେ ମୁଁ ଭୂମିରେ ମାଟି ଖୋଳିବା ଆରମ୍ଭ କଲି। ସେହି ସାମ୍ବାଦିକ ମୋତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ମୋତେ ପଚାରିଲେ, ତୁମେ କ'ଣ କରୁଛ? ମୁଁ କହିଲି, ଯଦି ତୁମେ ମୋର କାହାଣୀ ଶୁଣିବାକୁ ଚାହୁଁଛ ତେବେ ଚୁପଚାପ ଠିଆ ହୁଅ। ମୁଁ ଯାହା କରୁଛି ତାହା କରିବାକୁ ଦିଅ। ଏହା କହି ମୁଁ ପୁନର୍ବାର ମାଟି ଖୋଳିବା ଆରମ୍ଭ କଲି ଏବଂ ସାମ୍ବାଦିକ ମୋତେ ଭଲ ଭାବରେ ଦେଖୁଥିଲେ। ଦୀର୍ଘ ସମୟ ଧରି ମାଟି ଖୋଳିବା ପରେ ମୁଁ ଯେତେବେଳେ ସେହି ମାଟି ଭିତରେ ହାତ ପୂରାଇଲି, ସେତେବେଳେ ମୁଁ ଏକ ଚାବି ପାଇଲି। ତାପରେ ସାମ୍ବାଦିକ ମୋତେ ପଚାରିଲେ, ଏହା କ'ଣ? ମୁଁ କହିଲି, ଏହା ଏକ ଚାବି ଏବଂ ଏଗୁଡ଼ିକ ମୋ ସାର୍ଙ୍କ ଘରର ଚାବି। ମୁଁ ମୋ ସାର୍ଙ୍କ ପ୍ରତି କେବେ ବିଶ୍ୱାସଘାତକତା କରିନାହିଁ। ମୁଁ ତୁମକୁ ମୋର ସାର୍ଙ୍କ ଘରକୁ ନେଇଯିବି। ଆମେ ସେଠାରେ ବସି ପରସ୍ପର ସହ କଥା ହେବା। ସେଠାରେ ମୁଁ ତୁମକୁ ଚା ତିଆରି କରି ଦେବି ଏବଂ ତୁମକୁ ପୂରା କାହାଣୀ ମଧ୍ୟ କହିବି। ଆପଣ ଜାଣନ୍ତି, ମୋର କାହାଣୀ ବହୁତ ଲମ୍ବା ଅଟେ। ଏହା ସମ୍ଭବ ଯେ ଏହି କାହାଣୀ ଶୁଣିବା ବେଳେ ଆପଣଙ୍କୁ ବହୁତ କିଛି ଲେଖିବାକୁ ପଡ଼ିପାରେ। ସାମ୍ବାଦିକ ମୋତେ ବିଶ୍ୱାସ କରି ସାହେବଙ୍କ ଘରକୁ ଯିବା ଆରମ୍ଭ କଲେ। ସେ ମୋତେ କହିଥିଲେ ଯେ ତୁମର ଶବ୍ଦରୁ ତୁମେ ଏକ ଛୋଟ ପିଲା ପରି ମନେ ହେଉନାହଁ। ଲାଗୁଛି ଯେପରି ତୁମେ 30ରୁ 35 ବର୍ଷ ବୟସର ଜଣେ ବୁଦ୍ଧିମାନ ବ୍ୟକ୍ତି। ମୁଁ ସାମ୍ବାଦିକଙ୍କୁ କହିଲି, ସାମ୍ବାଦିକ ସାର୍, ମୋର ସମସ୍ୟା ମୋତେ ପିଲା ନୁହଁ ବରଂ 35 ବର୍ଷର ଜ୍ଞାନୀ ବ୍ୟକ୍ତି କରିଦେଇଛି। ତୁମେ ସମ୍ପୂର୍ଣ୍ଣ ଠିକ୍, କିନ୍ତୁ ମୋ ଜୀବନ ମୋତେ ସର୍ବଦା ବୟସ୍କ ବ୍ୟକ୍ତିଙ୍କ କାର୍ଯ୍ୟ କରିବାକୁ ବାଧ୍ୟ କରିଛି। ମୁଁ କେବେ ବି ପିଲାଦିନର ସୁଖ ପାଇନାହିଁ। ମୁଁ ମଧ୍ୟ ଚାହୁଁଥିଲି ମୋ ଜୀବନରେ ଖେଳକୁଦ କରି ଚପଳାମି କରିବାକୁ, ପାଠ ପଢ଼ିବାକୁ, କିନ୍ତୁ ମୋର ପରିସ୍ଥିତି ମୋତେ କାହିଁକି ସମର୍ଥନ କଲା ନାହିଁ ମୁଁ ଜାଣିନାହିଁ। ସେହି ରାତ୍ରିର ଦୃଶ୍ୟ ମୋର ଆଜି ବି ମନେ ଅଛି, ଯାହା ବିଷୟରେ ଚିନ୍ତା କଲେ ଆଜି ବି ମୋ ଶରୀର କମ୍ପିବାକୁ ଲାଗେ। ମୁଁ ସାମ୍ବାଦିକଙ୍କୁ ବସିବାକୁ କହିଲି। ତେଣୁ ଆମେ ଦୁହେଁ ସୋଫାରେ ମୁହାଁମୁହିଁ ହୋଇ ବସିଲୁ ଏବଂ ମୁଁ ମୋର କାହାଣୀ ସାମ୍ବାଦିକଙ୍କୁ କହିବା ଆରମ୍ଭ କଲି। ସେଦିନ ରାତି ଆମ ଜୀବନରେ ଏକ ଝଡ଼ ସୃଷ୍ଟି କରିଥିଲା। ମୁଁ ମୋ ରୁମ୍ରେ ଶୋଇଥିଲି। ରାତି ପ୍ରାୟ 12ଟା ହେବ। ସାର୍ କୌଣସି କାମ ପାଇଁ ବାହାରକୁ ଯାଇଥିଲେ। ହଠାତ୍ ମୋ ରୁମ୍ର କବାଟ ବାଡ଼େଇବା ଶବ୍ଦ ହେଲା। ମୁଁ ଉଠି କବାଟ ଖୋଲିଲି। ମୋ ସାମ୍ନାର ଦୃଶ୍ୟ ଦେଖି ମୋ ଦେହ ଥରି ଉଠିଲା। ସାମ୍ନାରେ ସେ ଚାରି ଭଉଣୀ ଠିଆ ହୋଇଥିଲେ। ସେମାନେ ନିଶାରେ ଚୁର୍ ଥିଲେ। ତାଙ୍କ ଉଦ୍ଦେଶ୍ୟ କିଛି ଠିକ୍ ଲାଗୁନଥିଲା। ସେମାନେ ମୋ ରୁମ୍ ଭିତରକୁ ପଶି ଆସିଲେ। ମୁଁ ଭୟଭୀତ ହେବାକୁ ଲାଗିଲି। ମୁଁ କିଛି କହିବା ପୂର୍ବରୁ ସେମାନେ ମୋତେ ଭିଡ଼ି ଧରି ମୋ ହାତ ଓ ଗୋଡ଼କୁ ବାନ୍ଧିଦେଲେ। ତାପରେ ସେମାନେ ମୋ ସହ ପାଶବିକ ଅତ୍ୟାଚାର ଆରମ୍ଭ କଲେ। ମୋ ସହ ନିଜର ଇଚ୍ଛାକୁ ପୂରଣ କରିବା ପାଇଁ ଜବରଦସ୍ତି ପୂରା ରାତି ଅମାନୁଷିକ ଭାବେ। କାହାଣୀର ଅବଶିଷ୍ଟାଂଶ ପରବର୍ତ୍ତୀ ଭାଗରେ କହିବି। ଧନ୍ୟବାଦ।